ଭାରତକୁ ଝଟକା ଦେଲା ବାଂଲାଦେଶ। ଭାରତୀୟଙ୍କୁ ଭିସା ଦେବାକୁ ମନା କଲା। ମୁସ୍ତଫିଜୁରଙ୍କୁ ଆଇପିଏଲ୍ ବ୍ୟାନ୍ ପରେ ଏଭଳି ସ୍ଥିତି। ଦୁଇ ଦେଶ ମଧ୍ୟରେ କିଛିଦିନ ହେଲା ଲାଗିଛି ତିକ୍ତତା। ବାଂଲାଦେଶ-ଭାରତ ମଧ୍ୟରେ ସମ୍ପର୍କ ସେତେ ଭଲ ନାହିଁ। ଦୁଇ ଦେଶ ମଧ୍ୟରେ ଧୀରେ ଧୀରେ କୁହୁଳୁଛି ନିଆଁ। କ୍ରିକେଟର ମୁସ୍ତଫିଜୁର ରହିମକୁ ଆଇପିଏଲରେ ଖେଳିବାକୁ ମନା କରାଯିବା ପରେ ଗୋଟିଏ ପରେ ଗୋଟିଏ ଅଶୁଭ ଖବର ଆସୁଛି। ଆଇପିଏଲରୁ ମୁସ୍ତଫିଜୁରଙ୍କୁ ବାହାର କରାଯିବା ପରେ ଭାରତକୁ ଝଟକା ଦେଇଛି ବାଂଲାଦେଶ। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବାକୁ ସ୍ଥଗିତ ରଖିଛି। ହେଲେ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିବ ବୋଲି କୁହାଯାଇଛି। ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୌହାଟୀ ଏବଂ ଚେନ୍ନାଇରେ ଥିବା ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି ବାଂଲାଦେଶ ସରକାର। ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ପାଇଁ ଏଭଳି ସ୍ଥିତି ହୋଇଛି ବୋଲି କୁହାଯାଇଛି। ଶେଖ ହସିନା ବିରୋଧୀ ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖାଦେଇଥିଲା। ବିକ୍ଷୋଭକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦୀର୍ଘଦିନ ହେଲା ଚଳାଇଛନ୍ତି। ଏପରିକି ବିକ୍ଷୋଭ ବେଳେ ଭାରତୀୟ ଦୂତାବାସ ଏବଂ ହାଇକମିଶନ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏହାପରେ ଚିଟାଗଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିବା ସହ ଭିସା ଦେବା ସ୍ଥଗିତ ରଖାଯାଇଥିଲା। ବାଂଲାଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଗତ 18 ଦିନ ମଧ୍ୟରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଏହାର ପ୍ରତିବାଦରେ ବିସିସିଆଇ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସରୁ ବାହାର କରିଥିଲା। ଭାରତର ଏଭଳି ଆଭିମୁଖ୍ୟ ଦେଖିବା ପରେ ବାଂଲାଦେଶ ଭାରତକୁ ଭିସା ସେବା ଦେବାକୁ ସ୍ଥଗିତ ରଖିଛି। ସେହିପରି ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ ମନା କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।